ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା ସଦରା ବ୍ଲକ ଭାରୁଆମୁଣ୍ଡ ପଞ୍ଚାୟତର ଛୋଟ ଲୋଡରା ଗ୍ରାମରେ ଜଣେ ମହିଳାଙ୍କୁ ବାଘ ଖାଇଗଲା। ନୂଆପଡ଼ା ରେଞ୍ଜ ଭରୁଆମୁଣ୍ଡାର ଛୋଟ ଲୋଡରା ଗ୍ରାମର ଭାନବାଇ ମାଝୀ, ବୟସ 47 ବର୍ଷ, ସକାଳୁ କାଜୁ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇ ଆଉ ଘରକୁ ଫେରିନଥିଲେ। ପରେ ଗାଁର କିଛି ଲୋକଙ୍କ ସହ ପରିବାର ଲୋକ ଖୋଜାଖୋଜି କଲା ପରେ ବାଘ ଖାଇଥିବା ଜାଣିବାକୁ ପାଇଥିଲେ। ସେଠାରେ ମହିଳାଙ୍କ କିଛି ଅଙ୍ଗ ପଡ଼ିଥିବା ଦୂରରୁ ଦେଖିଲେ। ବାଘର ରଡ଼ି ଶୁଣି ଗାଁର କିଛି ଲୋକ ଦୌଡ଼ି ପଳେଇଥିଲେ, କିନ୍ତୁ 3 ଜଣ ଆସି ନପାରି ଗଛ ଉପରେ ଚଢ଼ିଥିଲେ। ପରେ ଗାଁର ଅଧିକ ଲୋକଙ୍କ ସହଯୋଗରେ ସେମାନଙ୍କୁ ଉଦ୍ଧାର କରାଯାଇଥିବା ସରପଞ୍ଚଙ୍କ ଠାରୁ ସୂଚନା ମିଳିଥିଲା। ପୂର୍ବରୁ 2017 ମସିହାରେ ସ୍ଥାନୀୟ ହଳଦୀ ଗାଁର 4 ବର୍ଷର ଶିଶୁ ଛଗନକୁ ବାଘ ଖାଇବା ପରେ ପିଞ୍ଜିରା ଲଗାଇ 2ଟି ବାଘକୁ କାବୁ କରି ନନ୍ଦନକାନନ ପଠାଯାଇଥିଲା। ଚଳିତ ବର୍ଷ ପୁଣି 3ଟି ବାଘ ବିଭିନ୍ନ ଅଞ୍ଚଳରେ ବୁଲୁଥିବାର ଦେଖି ଲୋକେ ବନ ବିଭାଗକୁ ଜଣାଇଥିଲେ। ପରେ ବନ ବିଭାଗ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ତଥାପି ଜଙ୍ଗଲ ଭିତରେ ତଥା ଜଙ୍ଗଲ ତଳି ଅଞ୍ଚଳ ଲୋକେ ବାଘ କବଳରୁ ବଞ୍ଚି ପାରୁନାହାନ୍ତି। ରାତି ହୋଇଯାଇଥିବାରୁ ଜଙ୍ଗଲ ଭିତରକୁ ତଥା ଘଟଣାସ୍ଥଳରେ ପହଞ୍ଚି ପାରି ନଥିଲେ ବନ ବିଭାଗ। ରାତି ପାହିବା ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।